ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଚାଉଳ ଡବା। ଆମେ ଆମ ଘର କୌଣସି ବସ୍ତାରେ ଚାଉଳ ଥିବ କିମ୍ବା କୌଣସି ଡବା, ବଡ଼ ଡବା, ତା ଭିତରେ ଆମେ ଚାଉଳ ରଖନ୍ତି ରୋଷେଇ କରିବା ପାଇଁ। ଏବଂ ତା ଭିତରେ ଗୋଟେ କୁନି ଡବା ଆମେ ରଖିଥାନ୍ତି, ସେ ଡବାରେ ମାପିକି ଆମେ ଚାଉଳ ଆଣନ୍ତି। କୁନି ଡବା ମନେ ରଖିଥିବେ ଆଜ୍ଞା, ଯେଉଁ କୁନି ଡବାଟା ଯେଉଁଥିରେ ଚାଉଳ ମାପୁଛନ୍ତି, ଏ ମାପିବା ଡବାରେ ଗୋଟେ ରୂପାର ସିକା କିମ୍ବା ଖଣ୍ଡିଏ ଛୋଟ ଟୁକୁଡ଼ା ରୂପା ଖଣ୍ଡିଏ ସେ ଚାଉଳ ଡବାରେ ରଖନ୍ତୁ। ଯେତେବେଳେ ଚାଉଳ ମାପିବେ, ରୂପାଟିକୁ କାଢ଼ିକି ଚାଉଳ ମାପିଦେବେ, ପୁଣି ମାପି ସାରିଲା ପରେ ପୁଣି ରୂପା ସିକାଟିକୁ ସେଇ ଚାଉଳ ଡବାରେ ରଖିଦେବେ। ଆଦ୍ୱାରା ଲକ୍ଷ୍ମୀ ପ୍ରସନ୍ନା ହେଇଥାନ୍ତି, ଆଦ୍ୱାରା ଲକ୍ଷ୍ମୀ ଅନୁଗ୍ରହ କରିଥାନ୍ତି ଏବଂ ଦୟା କରିଥାନ୍ତି। ଏକଥା ମନେ ରଖିଲେ ମଙ୍ଗଳ ହେବ।